ସୁବିଧାରେ ସ୍ୱଚ୍ଛ ପିଇବା ପାଣି ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 15 ସହରର 15 ଲକ୍ଷ ଲୋକ। 9 ମାସରେ ରାଜ୍ୟରୁ 1554 କ୍ୱିଣ୍ଟାଲ ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲାରେ ସର୍ବାଧିକ 413 କ୍ୱିଣ୍ଟାଲ ଜବତ। ପୋଲିସ ଡିଜି କହିଲେ, ଆଗକୁ ଆହୁରି କଡ଼ାକଡ଼ି ହେବ ଚେକିଂ। ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ା ଅତିକ୍ରମ କଲା ତୀବ୍ର ଅବପାତ। ପ୍ରଭାବରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ବହୁଛି ପବନ। ଓଡ଼ିଶାର 12ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଗଜପତିରେ କାଲିଠୁ ଲାଗି ରହିଛି ବର୍ଷା। 500 ଲୋକଙ୍କୁ ସ୍ଥାନାନ୍ତର। ଗୋପାଳପୁରରେ ସମୁଦ୍ର ଅଶାନ୍ତ। କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତି। 10 ଦିନ ହେଲା କ୍ରମାଗତ ଓଡ଼ିଶାରେ କମୁଛି ସଂକ୍ରମଣ। 8.53%ରୁ 6.32%କୁ ଖସିଲା ସଂଖ୍ୟା। ଏପଟେ ଦେଶରେ 55,000 ନୂଆ ଆକ୍ରାନ୍ତ ଚିହ୍ନଟ, 706 ମୃତ। କୋଇଲା ମାଫିଆ ସମ୍ପର୍କରେ ସୂଚନା ଦେବାରୁ କାର୍ ଜାଳିଦେଲେ ମାଫିଆ। ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ନେଇ ପୋଲିସର ଛାନଭିନ୍ ପରେ କୋଇଲା ମାଫିଆଙ୍କ ଆତଙ୍କରାଜ। ମାରପୁର ଗାଁର ପ୍ରତାପ ବେହେରାଙ୍କ ଗାଡ଼ି ପୋଡ଼ି। ପ୍ରାୟ 900 କୋଟିର ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। କେନ୍ଦ୍ରାପଡ଼ାରୁ ଭଦ୍ରକକୁ ଜଳ ଯୋଗାଣକୁ କେନ୍ଦ୍ର କରି ସ୍ଥାନୀୟ ଲୋକଙ୍କର ପ୍ରତିବାଦ। ପାଳି କରି କରୁଛନ୍ତି ବିରୋଧ, ତେଜୁଛି ଆନ୍ଦୋଳନ। ଏବଂ କୌଳିକ ବୃତ୍ତିକୁ ଆଗେଇ ନେବା ପାଇଁ ବାପାଙ୍କୁ ସାହାଯ୍ୟ କରୁଛି ଝିଅ। ପୂଜା ପୂର୍ବରୁ ଦୁର୍ଗାଙ୍କ ମୂର୍ତ୍ତି ତିଆରି କରୁଛନ୍ତି ସୋମା। ଝିଅର କାରିଗରୀକୁ ବିଭିନ୍ନ ପୂଜା କମିଟିର ପ୍ରଶଂସା।